Welcome to Ganesh Coaching of Education. ଆମେ ଓଡ଼ିଆ ବ୍ୟାକରଣ ପଢ଼ି ଆସୁଛେ, ଯାହାକି କମ୍ପିଟେଟିଭ୍ ପାଇଁ ପ୍ରଯୁଜ୍ୟ ଅଟେ। ଆଜି ସେଇ ବ୍ୟାକରଣ ମଧ୍ୟରୁ ଆଜି ଆମେ ପଢ଼ିବା ବିପରୀତ ବୋଧକ ଶବ୍ଦ। ଆମେ ଦୈନନ୍ଦିନ ଜୀବନରେ ପ୍ରାୟ ବିପରୀତ ଶବ୍ଦ ଆମେ ବ୍ୟବହାର କରୁ। ସେଇ ବିପରୀତ ଶବ୍ଦ ମଧ୍ୟରୁ କେତେ ଗୁଡ଼ିଏ ବିପରୀତ ଶବ୍ଦ ଅଛି, ତା'ର ରୁଲ୍ ଅଛି। ସେ ରୁଲ୍ ଗୁଡ଼ିକୁ ଯଦି ଆମେ ଫଲୋ କରିବା, ନିଶ୍ଚିତ ଆମେ ପରୀକ୍ଷାରେ ଆମକୁ ସକ୍ସେସ୍ ହେବା ପାଇଁ ସୁବିଧା ହେବ। ତେଣୁ କେତେ ଗୁଡ଼ିଏ ବିପରୀତ ଶବ୍ଦ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଯେପରି ବିପରୀତ ଶବ୍ଦ ଆମେ କହୁ ଆବିର୍ଭାବ। ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେବ? ଆବିର୍ଭାବ କ'ଣ ହେବ ନା ତିରୋଧାନ। ସେହିପରି କେତେ ଗୁଡ଼ିଏ ଜିନିଷକୁ ଆମେ ଜାଣିବା। ଯେପରି ଆମେ କହୁଥିଲୁ ଆବିର୍ଭାବର ବିପରୀତ ଶବ୍ଦ କ'ଣ ନା ଆବିର୍ଭାବର ଦୁଇଟି ହେଇପାରେ ବିପରୀତ ଶବ୍ଦ। ଗୋଟିଏ ହେଉଛି ଆବିର୍ଭାବର ବିପରୀତ ଶବ୍ଦ ହେଉଛି କ'ଣ ନା ତିରୋଭାବ। ତିରୋଭାବ ବା ଆଉ କ'ଣ କହିବା ନା ତିରୋଧାନ। କ'ଣ ହେବ ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେବ ନା ତିରୋଭାବ ବା ତିରୋଧାନ, ତାକୁ ଆମେ କହିପାରିବା। ସେହିପରି ଆଉ କ'ଣ ବିପରୀତ ହେଇପାରେ ନା ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ ଆମେ କ'ଣ କରିବା ନା ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ବିଷଣ୍ଣ। ବିଷଣ୍ଣ କରିପାରିବା ବା ଆଉ କ'ଣ କରିପାରିବା ନା ପ୍ରସନ୍ନ, ବିଷଣ୍ଣ ବା ଅପ୍ରସନ୍ନ। ଅପ୍ରସନ୍ନ ଏଇଭଳି ଭାବେ ମଧ୍ୟ ଆମେ କରିପାରିବୁ। ତାହେଲେ ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେଲା ନା ତିରୋଭାବ ବା ତିରୋଧାନ। ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେଲା ନା ବିଷଣ୍ଣ ବା ଅପ୍ରସନ୍ନ। ଏହାକୁ ଆମେ କ'ଣ କହିବା ନା ବିପରୀତ ଶବ୍ଦ। ଆବିର୍ଭାବର ବିପରୀତ କ'ଣ ନା ତିରୋଭାବ। ଆବିର୍ଭାବ ହେଉଛି ଜନ୍ମ ହେବା ବା ଉତ୍ପନ୍ନ ହେବା, ତିରୋଭାବ ହେବା ମିଳନ ହେବା ଆଉ ମୃତ୍ୟୁ କରିବା ଯେଉଁଟାକୁ କହନ୍ତି। ଯେପରି ଜନ୍ମ ହେଲେ ଲେଖାଯାଏ ଆବିର୍ଭାବ, ମୃତ୍ୟୁ ହେଲେ ଲେଖାଯାଏ ତିରୋଭାବ ବା ତିରୋଧାନ। ସେହିପରି ପ୍ରସନ୍ନର ବିପରୀତ ଶବ୍ଦ କ'ଣ ନା ପ୍ରସନ୍ନ ହେଉଛି ବିଷଣ୍ଣ ହେଇପାରେ ବା ଅପ୍ରସନ୍ନ ହେଇପାରେ। ଏମିତି ବି କ୍ୱେଶ୍ଚନ୍ ପକେଇପାରେ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ ନା ଚାରିଟି ଅପସନ୍ ଦିଆହେଇଥିବ, ଏଇ ଯେ ବିଷଣ୍ଣ, ଏଇ ବିଷଣ୍ଣର ସ୍ପେଲିଂ ଭୁଲ ଲେଖା ହେଇଥିବ। ତେଣୁ ବିଷଣ୍ଣର ସ୍ପେଲିଂ ଆମେ ଜାଣିବାର ଅଛି, ବର ହର୍ଷେଇ ମୂର୍ଦ୍ଧନ୍ୟସ ମୂର୍ଦ୍ଧନର ମୂର୍ଦ୍ଧନ ବା ଅପ୍ରସନ୍ନ। ସେହିପରି ଅନ୍ୟ କେତେକ ବିପରୀତ ଶବ୍ଦ ବିଷୟରେ ଯେଗୁଡ଼ିକ ଆମ ପରୀକ୍ଷାରେ ଅତି ଜରୁରୀ ବା ସେଗୁଡ଼ିକ ପ୍ରାୟ କମ୍ପିଟେଟିଭ୍ ପରୀକ୍ଷାରେ ପଡ଼େ, ତେଣୁ ସେଗୁଡ଼ିକୁ ଆମେ କ'ଣ କହିବା ନା ସେଇଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ବିପରୀତ ଶବ୍ଦ କେତେ ଗୁଡ଼ିଏ ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କହିଦେଉଛି, ସେଗୁଡ଼ିକ ସମସ୍ତେ ଫଲୋ କରିବେ ଆଉ ସେଇଗୁଡ଼ିକ ଜାଣିଲେ ଆମେ ପରୀକ୍ଷାରେ କରିବା ପାଇଁ ଆମକୁ ସୁବିଧା ହେବ। ଆମେ ବିଶେଷତଃ ଦୈନନ୍ଦିନ ଜୀବନରେ ଯେଗୁଡ଼ିକ ବ୍ୟବହାର କରୁ ସେଗୁଡ଼ିକ ଲେଖିଦେଇଥାଉ, କିନ୍ତୁ ତାହା ଆମେ ଯଦି ବ୍ୟାକରଣ ଅନୁସାରେ ଦେଖିବା ତାହା ଭୁଲ ହେଇପାରେ। ସେଗୁଡ଼ିକ କେତେ ଗୁଡ଼ିକ ଅଛି, ସେଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ବର୍ତ୍ତମାନ ଆମେ ଜାଣିବା ଅକର୍ମ। ଅକର୍ମର ବିପରୀତ ଶବ୍ଦ କ'ଣ ନା ଅକର୍ମର ବିପରୀତ ଶବ୍ଦ ହେଉଛି କର୍ମ। ଆଗରୁ ପଢ଼ୁଥାଇ ପରୀକ୍ଷାରେ କ'ଣ ନା ଯେ କର୍ମର ବିପରୀତ ଶବ୍ଦ କ'ଣ, ଏବେ କିନ୍ତୁ ତାହା ଓଲଟା ପଡ଼ୁଛି। ଓଲଟା କ'ଣ ନା କର୍ମର ବିପରୀତ କ'ଣ ହେବ ନା ଅକର୍ମ, ବା ସେତେବେଳେ ପଡ଼ିଥାଏ ଅକର୍ମର ବିପରୀତ ଶବ୍ଦ କ'ଣ ନା କର୍ମ, କର୍ମର ବିପରୀତ ଶବ୍ଦ କ'ଣ ନା ଅକର୍ମ। ସେଇଭଳି ଆମେ ଜାଣିବା ଅକ୍ଳାନ୍ତ। ଅକ୍ଳାନ୍ତର ବିପରୀତ ଶବ୍ଦ କ'ଣ ନା କ୍ଳାନ୍ତ। ଅକ୍ଳାନ୍ତର ବିପରୀତ ଶବ୍ଦ କ'ଣ ହେଉଛି ନା କ୍ଳାନ୍ତ। ସେଇଭଳି ଆମେ ଯଦି କହିବା ଅଗ, ଅଗର ବିପରୀତ ଶବ୍ଦ ହେଉଛି କ'ଣ ନା ମୂଳ, ଅଗ ମୂଳ। ସେଇଭଳି ଆମେ କହିବା ଅଣୁ, ଅଣୁର ବିପରୀତ କ'ଣ ନା ବୃହତ୍।
ବିଶେଷ କରି ପ୍ରାୟ ସମସ୍ତେ ଅଣୁର ବିପରୀତ ଶବ୍ଦ ପରମାଣୁ କରିଦିଅନ୍ତି। ଏହା ଭୁଲ, ସମ୍ପୂର୍ଣ୍ଣ ଭୁଲ ଅଟେ। ଅଣୁ ହେଉଛି କ୍ଷୁଦ୍ର ଆଉ ବୃହତ ହେଉଛି ବୃହତ ବା ଅଧିକ, ଯେଉଁଟାକୁ କୁହାଯାଉଛି ଅଣୁ ବୃହତ। ସେଇଭଳି ଆମେ କହିବା ଅଧମର ବିପରୀତ ଶବ୍ଦ କ'ଣ? ଅଧମ ପ୍ରାୟ ପରୀକ୍ଷାରେ ଆମର ପଡ଼େ। ଅଧମର ବିପରୀତ ଶବ୍ଦ କ'ଣ? ଅଧମରେ କ'ଣ ହେବ ନା ମନେ ରଖିବାକୁ ପଡ଼ିବ ଉତ୍ତମ। ଅଧମ ଉତ୍ତମ। ସେହିପରି ଅଧମର୍ଣ୍ଣର ବିପରୀତ ଶବ୍ଦ କ'ଣ? ଅଧମର୍ଣ୍ଣ। ଅଧମର୍ଣ୍ଣର ବିପରୀତ ଶବ୍ଦ କ'ଣ ନା ଅଧମର୍ଣ୍ଣର ବିପରୀତ ଶବ୍ଦ ହେଉଛି ଉତ୍ତମର୍ଣ୍ଣ। ଅଧମର୍ଣ୍ଣ ଉତ୍ତମର୍ଣ୍ଣ। ସେଇଭଳି ଯଦି ଆମେ କହିବା ଅତ୍ୟାହାରୀ, ଅତ୍ୟାହାରୀ, ଅତ୍ୟାହାରୀର ବିପରୀତ ଶବ୍ଦ କ'ଣ ନା ବହୁହାରୀ। ବହୁହାରୀ। ଅତ୍ୟାହାରୀରେ ଅଳ୍ପ, ବହୁହାରୀରେ କ'ଣ ହେବ ନା ଅଧିକ। ସେହିପରି ଆମେ ଯଦି କହିବା ଅଧା, ଅଧାର ବିପରୀତ ଶବ୍ଦ କ'ଣ ହେବ ନା ଅଧାର ବିପରୀତ ଶବ୍ଦ ହେଉଛି କ'ଣ ନା ପୁରା। ଅଧା ପୁରା। ସେହିପରି ଯଦି କହିବା ଆମେ ଅଧିକ, ଅଧିକର ବିପରୀତ ଶବ୍ଦ କ'ଣ ନା ଅଧିକର ବିପରୀତ ଶବ୍ଦ ହେଉଛି କ'ଣ ନା ଅନଧିକ। ଅନଧିକ କହିବା ବା ତାକୁ ଉଣା ବୋଲି କହିବା, ଉଣା। ସେହିପରି ଯଦି ଆମେ କହିବା ଅନାବୃଷ୍ଟି, ଅନାବୃଷ୍ଟିର ବିପରୀତ ଶବ୍ଦ କ'ଣ ହେବ ନା ଅତିବୃଷ୍ଟି। ଅନାବୃଷ୍ଟି ମାନେ ଆଦୌ ବୃଷ୍ଟି ହେଉନାହିଁ, ଅତିବୃଷ୍ଟି ମାନେ ଅଧିକ ବୃଷ୍ଟି ହେଉଛି। ଅନୁକୂଳ, ଯେପରି ଅନୁକୂଳ ପରିବେଶ ଆମେ କହୁ, ଅନୁକୂଳର ବିପରୀତ ହେଉଛି କ'ଣ ନା ପ୍ରତିକୂଳ। ପ୍ରାୟ ପରୀକ୍ଷାର ପଡ଼େ ଅନୁଗ୍ରହ, ଅନୁଗ୍ରହର ବିପରୀତ ଶବ୍ଦ କ'ଣ ନା ଅନୁଗ୍ରହ ବିପରୀତ ହେଉଛି ନିଗ୍ରହ। ପିଲାମାନେ ଭୁଲ କରନ୍ତି, ଅନୁଗ୍ରହ ବିଗ୍ରହ କରିଦିଅନ୍ତି, ଭୁଲ, ବିଗ୍ରହ ଭୁଲ ଅଟେ। ଅନୁଗ୍ରହ କ'ଣ ହେବ ବିପରୀତ ନା ନିଗ୍ରହ। ଅନୁରକ୍ତ, ଅନୁରକ୍ତ ବିପରୀତ ହେଉଛି କ'ଣ ନା ବିରକ୍ତ। ସେହିପରି ଅନୁରାଗ, ଅନୁରାଗର ବିପରୀତ ଶବ୍ଦ କ'ଣ ହେବ ନା ବିରାଗ। ଅନୁଲୋମ, ଅନୁଲୋମର ବିପରୀତ କ'ଣ ହେବ ନା ବିଲୋମ ବା ପ୍ରତିଲୋମ ତାକୁ କୁହାଯାଏ। ସେହିପରି ଅନ୍ତରଙ୍ଗ, ଅନ୍ତରଙ୍ଗର ବିପରୀତ ଶବ୍ଦ କ'ଣ ନା ବହିରଙ୍ଗ। ଭିତର କଥା କୁହାଯାଉଛି, ବାହାର କଥା କୁହାଯାଉଛି, ଅନ୍ତରଙ୍ଗ ବହିରଙ୍ଗ। ପ୍ରାୟ ପରୀକ୍ଷାରେ ପଡ଼େ ଅନ୍ଧାରର ବିପରୀତ ଶବ୍ଦ କ'ଣ ନା ଅନ୍ଧାର ବିପରୀତ ଶବ୍ଦ ହେଉଛି କ'ଣ ନା ଆଲୋକ। ସେହିପରି ସରି ଅନ୍ଧାର ଭୁଲ କହିଲି, ଅନ୍ଧାର, ଅନ୍ଧାର କ'ଣ ହେବ ନା ଆଲୁଅ। ଅନ୍ଧକାର ଯେତେବେଳେ ହେବ ସେତେବେଳେ କ'ଣ ହେବ ନା ଆଲୋକ। ବାସ୍, ଅନ୍ଧାରରେ କ'ଣ ହୁଏ ନା ଆଲୁଅ ହୁଏ, ଅନ୍ଧକାରରେ କ'ଣ ହୁଏ ନା ଆଲୋକ ହୁଏ। ବାସ୍, ସେହିପରି କ'ଣ ହେବ ନା ଅପଚୟ, ଅପଚୟର ବିପରୀତ ଶବ୍ଦ କ'ଣ ହୁଏ ନା ଅପଚୟର ବିପରୀତ ଶବ୍ଦ କ'ଣ ହେବ ନା ଉପଚୟ। ସେହିପରି ପରାଜିତର ବିପରୀତ କ'ଣ ହେବ ନା ପରାଜିତର ବିପରୀତ ଶବ୍ଦ ହେଉଛି ଅପରାଜିତ। ଅପରାଧୀ, ପ୍ରାୟ ପରୀକ୍ଷାରେ ପଡ଼େ ଅପରାଧୀର ବିପରୀତ ଶବ୍ଦ କ'ଣ ନା ନିରପରାଧ। ନିରପରାଧୀ ଲେଖିଲେ ଭୁଲ ହେବ, କ'ଣ ହେବ ନା ନିରପରାଧ। ସେହିପରି ଅପାୟ, ପ୍ରାୟ ପଡ଼େ ପରୀକ୍ଷାରେ ଅପାୟର ବିପରୀତ ଶବ୍ଦ କ'ଣ ନା ଅପାୟର ବିପରୀତ ଶବ୍ଦ କ'ଣ ହେଉଛି ନା ଉପାୟ। ସେହିପରି ଅପେକ୍ଷା, ଅପେକ୍ଷାର ବିପରୀତ ଶବ୍ଦ କ'ଣ ନା ଉପେକ୍ଷା। କାହାକୁ ଅପେକ୍ଷା କରିଥିବା ଉପେକ୍ଷା କରିବା। ସେହିପରି ଅପ୍ରତୁଳର ବିପରୀତ ଶବ୍ଦ କ'ଣ ହେବ ନା ଅପ୍ରତୁଳରେ କ'ଣ ହେବ ନା ପ୍ରତୁଳ। ସେହିପରି କହିବା ଅବସନ୍ନ, ଅବସନ୍ନ ବିପରୀତ ଶବ୍ଦ କ'ଣ ନା ଅବସନ୍ନ ବିପରୀତ ହେଉଛି ପ୍ରସନ୍ନ। ବାଧ୍ୟର ବିପରୀତ ଶବ୍ଦ କ'ଣ ହେବ ନା ଅବାଧ୍ୟ। ସେହିପରି ଅବିଚାରର ବିପରୀତ ଶବ୍ଦ କ'ଣ ହେବ ନା ବିଚାର। ଅଭାଗା, ପ୍ରାୟ ପଡ଼େ ପରୀକ୍ଷାରେ ଅଭାଗାର ବିପରୀତ ଶବ୍ଦ କ'ଣ ହେବ ନା ଭାଗ୍ୟବାନ। ଅଭିଜ୍ଞର ବିପରୀତ ଶବ୍ଦ କ'ଣ ହେବ? ଅଭିଜ୍ଞ, ଅନଭିଜ୍ଞ। ବା ସେହିପରି ଅଭ୍ୟସ୍ତରେ କ'ଣ ହେବ ନା ଅନଭ୍ୟସ୍ତ। ଅମଙ୍ଗଳରେ କ'ଣ ହୁଏ ନା ମଙ୍ଗଳ। ଅମର୍ତ୍ତ କ'ଣ ହେବ ନା ମର୍ତ୍ତ। ଓ ମନୋଯୋଗୀ, ତା ବିପରୀତ କ'ଣ ହେବ ନା ମନୋଯୋଗୀ। ଅମୃତର ବିପରୀତ କ'ଣ ହେବ ନା ଅମୃତ ବିଷ। ଅଳ୍ପର ବିପରୀତ କ'ଣ ହେବ ନା ବହୁତ। ଅଳ୍ପାହାରୀର ବିପରୀତ କ'ଣ ହେବ ନା ବହୁଆହାରୀ। ଅରୁଆ, ଅରୁଆର ବିପରୀତ ଶବ୍ଦ କ'ଣ ହେବ ନା ଉଷୁନା। ଅରୁଚି କ'ଣ ହେବ ନା ରୁଚି। ଅର୍ଥର କ'ଣ ହେବ ନା ଅନର୍ଥ। ଅର୍ପଣର ବିପରୀତ କ'ଣ ହେବ ନା ପ୍ରତ୍ୟର୍ପଣ। ଅଳ୍ପଜୀବୀର ବିପରୀତ କ'ଣ ହେବ ନା ଦୀର୍ଘଜୀବୀ। ଅଳିକ, ଅଳିକ ଦୁଇ ପ୍ରକାର ଅଳିକ ଅଛି। ଅଳିକ ଅ ଅଳର ହର୍ଷଇକ, ଅଳିକ ମାନେ ହେଉଛି ଲଲାଟ, ଆଉ ଅ ଅଳର ଦୀର୍ଘଇକ, ଅଳିକ ମାନେ ହେଉଛି କ'ଣ ନା ମିଥ୍ୟା। ଏଠି ହେଉଛି କ'ଣ ଅଳିକ, ଅ ଅଳର ଦୀର୍ଘଇକ, ଅଳିକ ମାନେ ହେଉଛି ମିଥ୍ୟା, ତାର ବିପରୀତ କ'ଣ ହେବ ନା ସତ୍ୟ। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଅଳିକର ବିପରୀତ ଶବ୍ଦ କ'ଣ ନା ସତ୍ୟ। ଅଲଣାର ବିପରୀତ କ'ଣ ନା ଅଲଣାର ବିପରୀତ ହେଉଛି ଲୁଣିଆ। ସେହିପରି କହିବା ଆଲୋଡ଼ା, ଆଲୋଡ଼ାର ବିପରୀତ କ'ଣ ହେବ ନା ଲୋଡ଼ା। ଅସନ ପ୍ରାୟ ପଡ଼େ ପରୀକ୍ଷାରେ। ଅସନ, ଅ ତାଲବେଶ ଦନ୍ତନ, ଅସନ, ଅସନ ବିପରୀତ ଶବ୍ଦ କ'ଣ ହେବ ନା ଅନଶନ। ସେହିପରି ଅଶରୀରର ବିପରୀତ ଶବ୍ଦ କ'ଣ ନା ଶରୀର। ଅସତୀ ବିପରୀତ ହେବ ସତୀ। ଅସଲର ବିପରୀତ କ'ଣ ହେବ? ପ୍ରାୟ ପଡ଼େ ପରୀକ୍ଷାରେ। ଅସଲ ନକଲି, ନକଲ କଲେ ଭୁଲ ହେବ। କ'ଣ ହେବ ନା ନକଲି। ଅସଲ ନକଲି, ଅସଲ ଜିନିଷ ନକଲି ଜିନିଷ ଯେଟା ଆମେ କହୁଛୁ। ଅସହିଷ୍ଣୁର ବିପରୀତ କ'ଣ ହେବ ନା ସହିଷ୍ଣୁ। ଅସୀମର ବିପରୀତ କ'ଣ ହେବ ନା ଅସୀମ, ସସୀମ। ସେହିପରି କହିବା ଅସ୍ତ୍ରର ବିପରୀତ କ'ଣ ହେବ ନା ଶସ୍ତ୍ର। ଅସ୍ୱୀକାର ସ୍ୱୀକାର, ଅସ୍ୱୀକାର କରିବା ସ୍ୱୀକାର କରିବା। ଅହଙ୍କାରୀ ନିରହଙ୍କାର, ନିରହଙ୍କାରୀ କଲେ ଭୁଲ ହେବ। ଅହଙ୍କାରୀର ବିପରୀତ କ'ଣ ହେବ ନା ନିରହଙ୍କାର। ଅହିଂସ୍ରର ବିପରୀତ କ'ଣ ହେବ ନା ହିଂସ୍ର। ଆଇନ ହେବ ବେଆଇନ। ଆକାଶ ପାତାଳ। ଆକୁଞ୍ଜନ ପ୍ରସାରଣ। ଆଗ ପଛ। ଆଚାର ପ୍ରାୟ ଭୁଲ କରନ୍ତି ପିଲାମାନେ। ଆଚାରର ବିପରୀତ ଶବ୍ଦ କ'ଣ? ବିଚାର କରିଦିଅନ୍ତି, ବିଚାର ହେଉଛି ଭୁଲ। ଆଚାର ଅନାଚାର ପ୍ରାୟ ପଡ଼େ ପରୀକ୍ଷାରେ। ଆଚାର ବିପରୀତ ଶବ୍ଦ କ'ଣ ହେବ ନା ଅନାଚାର। ଆଦାନର ବିପରୀତ କ'ଣ ହେବ ନା ପ୍ରଦାନ। ଆଦିର ବିପରୀତ କ'ଣ ହୁଏ? ଆଦି, ଅନାଦି ବା ଅନ୍ତ। ସେଇଭଳି କହିବା ଆଦ୍ୟର ବିପରୀତ କ'ଣ ହେବ ନା ପ୍ରାନ୍ତ। ଆର୍ଦ୍ର, ଆର୍ଦ୍ର କ'ଣ ହେବ ନା ଶୁଷ୍କ। ଆନନ୍ଦର ବିପରୀତ କ'ଣ ହେବ ନା ନିରାନନ୍ଦ। ଆପଣାର ବିପରୀତ କ'ଣ ହେବ ନା ଆପଣା ପର। ଆବରଣର ବିପରୀତ କ'ଣ ହେବ ନା ଅନାବରଣ। ସେହିପରି ଆବାଦୀ, ଅନାବାଦୀ। ଆବାହନ ପ୍ରାୟ ପଡ଼େ ପରୀକ୍ଷାରେ, ଆବାହନ, ବିସର୍ଜନ। ଆବିର୍ଭାବ, ଯାହା ପ୍ରଥମେ କହୁଥିଲି, ଆବିର୍ଭାବ, ତିରୋଭାବ। ଆବିଳ, ଅନାବିଳ। ଆବୃତ ବିପରୀତ ହେବ କ'ଣ ନା ଅନାବୃତ। ଆମଦାନୀର ବିପରୀତ କ'ଣ ହେବ ନା ରପ୍ତାନି। ଆମିଷ, ନିରାମିଷ। ଆୟର ବିପରୀତ କ'ଣ ହେବ ନା ବ୍ୟୟ। ଆୟତ୍ତ କ'ଣ ହେବ ନା ଅଣାୟତ୍ତ। ଆରମ୍ଭର ବିପରୀତ କ'ଣ ହେବ ନା ଶେଷ। ଆରୋହଣର ବିପରୀତ କ'ଣ ହେବ ନା ଅବରୋହଣ। ଆରୋହଣ କରିବା, ଅବରୋହଣ କରିବା। ଆଶାର ବିପରୀତ କ'ଣ ହେବ? ନିରାଶା। ସେହିପରି ଆଶୀର୍ବାଦର ବିପରୀତ କ'ଣ ହେବ ନା ଅଭିଶାପ। ଆଶ୍ରୟ କ'ଣ ହେବ ନା ନିରାଶ୍ରୟ। ଆସ୍ତିକର ବିପରୀତ କ'ଣ ହେବ ନା ନାସ୍ତିକ। ସେହିପରି ଇଚ୍ଛା କ'ଣ ହେବ ନା ଅନିଚ୍ଛା। ଇତର ପ୍ରାୟ ପଡ଼େ ପରୀକ୍ଷାରେ, ଇତର ଭଦ୍ର, ତା ବିପରୀତ ହେଉଛି ଭଦ୍ର। ଇଷ୍ଟ କ'ଣ ହେବ ନା ଅନିଷ୍ଟ। ଇହ ପର, ଇହକାଳ ପରକାଳ ଯେଟା ଆମେ କହୁଛେ, ଇହର ବିପରୀତ କ'ଣ ହେବ ନା ପର। ଉଚ୍ଚ, ଉଚ୍ଚର ବିପରୀତ କ'ଣ ହେବ ନା ଉଚ୍ଚ, ନୀଚ। ଉଠାଣି, ଗଡ଼ାଣି। ଉତ୍କର୍ଷ ପ୍ରାୟ ପଡ଼େ ପରୀକ୍ଷାରେ, ଉତ୍କର୍ଷ, ଅପକର୍ଷ, ତା ବିପରୀତ କ'ଣ ହେବ? ଉତ୍କର୍ଷ, ଉତ୍କର୍ଷରେ ଅପକର୍ଷ। ସେହିପରି ଉତ୍ଥାନର ବିପରୀତ କ'ଣ ହେବ ନା ଉତ୍ଥାନ ହେବା, ପତନ। ସେହିପରି ଉଦୟ, ଅସ୍ତ। ଉଦ୍ବେଗ ବିପରୀତ କ'ଣ ହେଉଛି ନା ନିରୁଦ୍ବେଗ। ଉଦାର, ଉଦାର ବ୍ୟକ୍ତି, ଅନୁଦାର ବ୍ୟକ୍ତି, ଅନୁଦାର ପ୍ରାୟ ପଡ଼େ ପରୀକ୍ଷାରେ, ଉଦାର, ଅନୁଦାର। ଉନ୍ନତ କ'ଣ ହେବ ନା ଅନୁନ୍ନତ। ଉନ୍ନତି ତା ବିପରୀତ କ'ଣ ହେବ ନା ଅବନତି। ସେହିପରି ଆମେ କହିବା ଉପର, ତା ବିପରୀତ କ'ଣ ହେବ ନା ତଳ, ଉପର ତଳ।
ଉର୍ବର, ଅନୁର୍ବର। ସେହିପରି କହିବା ଉଭା, ପ୍ରାୟ ପରୀକ୍ଷାରେ ପଡ଼େ। ଉଭା ମାନେ ଖୋଲା ହେଇଥିବା, ପୋତା ଆବରଣ କରାହେଇଥିବ, ଉଭା ପୋତା। ଉତ୍ସାହ, ତାର ବିପରୀତ କ'ଣ ହେବ ନା ନିରୁତ୍ସାହ। ଉତ୍ସାହ କରିବା, ନିରୁତ୍ସାହ କରିବା। ସେହିପରି ଋଣୀ କ'ଣ ହେବ ନା ଅନଋଣ, ସରି, ଋଣୀ ଅନଋଣ। ଏକ ଅନେକ। ସେହିପରି କହିବା ଐହିକ୍ୟ, ପ୍ରାୟ ପଡ଼େ ପରୀକ୍ଷାରେ ଐହିକ୍ୟ, ପାରତ୍ରିକ। ଓଡ଼ିଆ, ତାର ବିପରୀତ କ'ଣ ହେବ ନା ଅଣ ଓଡ଼ିଆ। ଓଦା, ତା ବିପରୀତ କ'ଣ ହେବ ନା ଶୁଖିଲା। କଠିନ, ତା ବିପରୀତ କ'ଣ ହେବ ନା କୋମଳ। କଞ୍ଚା, ତା ବିପରୀତ କ'ଣ ହେବ ନା ପାଚିଲା। କପଟି, ପ୍ରାୟ ପରୀକ୍ଷାରେ ପଡ଼େ କପଟି, ନିଷ୍କପଟ ବା ସରଳ। କମ୍ ର ବିପରୀତ କ'ଣ ହେବ ନା ବେଶୀ। କଳା, ଗରା ବା ଧଳା, ତାକୁ ଆମେ ବ୍ୟବହାର କରୁଛୁ। କସୁର କ'ଣ ହେବ ନା ବେକସୁର। ସେହିପରି କାରଣ କ'ଣ ହେବ ନା ଅକାରଣ, କାରଣ ଅକାରଣ। କାଳିର ବିପରୀତ କ'ଣ ହେବ? କାଳି ଗୋରି। କିଣାର ବିପରୀତ କ'ଣ ହେବ ନା ବିକା, କିଣା ବିକା। କୀର୍ତ୍ତି କ'ଣ ହେବ? ଅକୀର୍ତ୍ତି ବା ଅପକୀର୍ତ୍ତି। କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି। କୁକର୍ମ, ତାର କ'ଣ ହେବ ନା ସୁକର୍ମ, କୁକର୍ମ ସୁକର୍ମ। କୁଟିଳ, କୁଟିଳର କ'ଣ ହେବ ନା ସରଳ, ପ୍ରାୟ ପରୀକ୍ଷାରେ ପଡ଼େ କୁଟିଳ ସରଳ। କୃତ କାର୍ଯ୍ୟ କ'ଣ ହେବ? ଅକୃତ କାର୍ଯ୍ୟ। ସେହିପରି କୃତଜ୍ଞ, ପ୍ରାୟ ପଡ଼େ ପରୀକ୍ଷାରେ କୃତଜ୍ଞ, କୃତଘ୍ନ ବା ଅକୃତଜ୍ଞ। କୃପଣ, ପ୍ରାୟ ପରୀକ୍ଷାରେ ପଡ଼େ କୃପଣ, ବଦାନ୍ୟ ବା ଦାନୀ। ସେହିପରି କ୍ରିୟାର ବିପରୀତ କ'ଣ ହେବ ନା କ୍ରିୟା ପ୍ରତିକ୍ରିୟା। ଖଟା, ତାର ବିପରୀତ କ'ଣ ହେବ ନା ମିଠା। ଖରା, ତା ବିପରୀତ କ'ଣ ହେବ ନା ବର୍ଷା। ଖରାପର ବିପରୀତ କ'ଣ ହେବ ନା ଭଲ। ଖାଣ୍ଟି ଭେଜାଲ, ଖାଣ୍ଟି ଜିନିଷ ଭେଜାଲ ଜିନିଷ। ଖାତକ, ପ୍ରାୟ ପଡ଼େ ପରୀକ୍ଷାରେ ଖାତକ ମହାଜନ। ସେହିପରି ହେବ ଖାଲର ବିପରୀତ କ'ଣ ନା ଖାଲ ଢିପ। ଖିଆ କ'ଣ ହେବ ନା ଅଖିଆ। ଖୋଲା ମୁଦା, ଖୋଲା ହେଇକି ଥିବା ମୁଦା ହେଇକି ଥିବା ହେଲା। ଗତର ବିପରୀତ କ'ଣ ନା ଗତ ଆଗତ, ଯାଇଛନ୍ତି ଆସିଛନ୍ତି। ଗଭୀର କ'ଣ ହେବ ନା ଅଗଭୀର। ଗମନ କ'ଣ ହେବ ନା ଆଗମନ। ଗରିବ ଧନୀ। ଗରିମା ଲଘିମା, ଗରିମାର ବିପରୀତ ଶବ୍ଦ କ'ଣ ହେବ ନା ଲଘିମା। ସେହିପରି ଗାଧୁଆ ଅଗାଧୁଆ। ଗୁଣ, ଗୋଟେ ଲୋକର ଗୁଣ ଅଛି, ତାର ବିପରୀତ କ'ଣ ହେବ ନା ଦୋଷ। ସେହିପରି ଗୁଣୀ, ଗୁଣୀର ବିପରୀତ କ'ଣ ହେବ ନା ନିର୍ଗୁଣ। ଗୁରୁ ଲଘୁ ବା ଶିଷ୍ୟ, ଗୁରୁ ଶିଷ୍ୟ ଯେଉଁଟାକୁ ଆମେ କହୁଛେ, ଗୁରୁ ଲଘୁ ଆମେ କହୁଛେ, ଗୁରୁର ଲଘୁ ବି ହେଇପାରିବ ଶିଷ୍ୟ ବି ହେଇପାରିବ। ଗୃହୀ ସନ୍ନ୍ୟାସୀ, ପ୍ରାୟ ପଡ଼େ ପରୀକ୍ଷାରେ ଗୃହୀର କ'ଣ ହେବ ନା ସନ୍ନ୍ୟାସୀ। ଗୋପନୀୟ, ଗୋପନ ଭାବରେ ରହିଛି କଥାଟି। ପ୍ରକାଶ୍ୟ, ଚାରିଆଡ଼େ ପ୍ରସାର ହେଇଗଲା, ସମସ୍ତେ ଜାଣିପାରିଲେ, ପ୍ରକାଶ୍ୟ ପ୍ରକାଶ ପାଇଲା। ସେହିପରି ଗୋଳିଆ ସଫା, ଗୋଳିଆ ହେଇଛି ସଫା ହେଇଛି ବା ପରିଷ୍କାର ହେଇଛି ତାକୁ ମଧ୍ୟ କହିପାରିବେ। ଗ୍ରାମ୍ୟ ବନ୍ୟ। ଘନର ବିପରୀତ ହେଉଛି କ'ଣ ନା ତରଳ। ଘରର ବିପରୀତ ହେଉଛି କ'ଣ ନା ବାହାର। ଚଞ୍ଚଳର କ'ଣ ହେବ ନା ମଠ, ଚଞ୍ଚଳିଆ ଲୋକ ମଠ ଲୋକ ବା ଧୀର। ଚତୁର ଅଚତୁର ବା ବୋକା ତାକୁ ଆମେ କହୁଛେ। ଚିକ୍କଣ ଅଚିକ୍କଣ। ଚିନ୍ତା କ'ଣ ହେବ ଅଚିନ୍ତା। ଚିହ୍ନା ଅଚିହ୍ନା। ଚେତନ, ପ୍ରାୟ ପଡ଼େ ପରୀକ୍ଷାରେ ଚେତନ ଅଚେତନ। ସେହିପରି ପ୍ରାୟ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପଡ଼େ ଚେମଡ଼ାର ବିପରୀତ ଶବ୍ଦ କ'ଣ, ପ୍ରାୟ ଓଟିଇଟିରେ ଓଏସ୍ଏସ୍ଟିରେ ସିଟିରେ କ୍ୱେଶ୍ଚନ୍ ପଡ଼େ ବା ବିଏଡ଼୍ ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ପଡ଼େ। ଚେମଡ଼ାର ବିପରୀତ ଶବ୍ଦ କ'ଣ ନା ମସ୍କା, ଚେମଡ଼ା ମସ୍କା। ସେହିପରି ଚୋରର ବିପରୀତ ଶବ୍ଦ କ'ଣ ହେବ ନା ଚୋର ସାଧୁ। ସେହିପରି ଛୁଆଁ କ'ଣ ହେବ ନା ଅଛୁଆଁ।
ଛୁଆଁ ଅଛୁଆଁ। ଛୋଟର ବିପରୀତ କ'ଣ ହେବ ନା ବଡ଼। ଜଡ଼, ଜଡ଼ରେ କ'ଣ ହେବ ନା ଚେତନ। ଜଣାର ବିପରୀତ କ'ଣ ହେବ ନା ଅଜଣା। ତାହେଲେ ଆମେ ବର୍ତ୍ତମାନ କ'ଣ କହିଲେ ନା ଜଡ଼, ଜଡ଼ର ବିପରୀତ କ'ଣ ହେବ ନା ଜଡ଼ର ବିପରୀତ ହେବ ଚେତନ। ସେଇଭଳି କହିବା ଜଣାର ବିପରୀତ ଶବ୍ଦ କ'ଣ ହେବ ନା ଜଣା ଅଜଣା। ସେଇଭଳି ଜନଗହଳି କ'ଣ ହେବ ନା ଜନ ବିରଳ, ବହୁତ ଗହଳି ଏରିଆ, ବହୁତ ଫାଙ୍କା ଏରିଆ, ତେଣୁ କୁହାଯାଏ ଜନ ଗହଳି। ଆଉ କ'ଣ କହିବା ନା ଜନ ବିରଳ, ତା ବିପରୀତ। ଜନ୍ମର ବିପରୀତ କ'ଣ ହେବ ନା ମରଣ ବା ମୃତ୍ୟୁ ମଧ୍ୟ ଆମେ ତାକୁ କହିପାରିବା। ସେହିପରି ଜମାର ବିପରୀତ କ'ଣ ହେବ ନା ଜମା ଖର୍ଚ୍ଚ। ସେହିପରି ଜୟର ବିପରୀତ କ'ଣ ହେବ ନା ପରାଜୟ, ଜୟ ପରାଜୟ।